ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ କୃଷି ଶ୍ରମିକ କିମ୍ବା ଅଟୋ ରିକ୍ସା ଚାଳକ କିମ୍ବା କେକ୍ କ୍ୟାଣ୍ଡି ପ୍ରସ୍ତୁତ କରୁଛନ୍ତି କିମ୍ବା କେଉଁ ତେଜରାତି ଦୋକାନରେ କାମ କରନ୍ତୁ କିମ୍ବା ଡଙ୍ଗା ଚାଳକ, ମାଂସ କଟାଳି, ମହାରଣା, caretaker, cinema hall booking clerk କିମ୍ବା ସହାୟକ ଚଳଚ୍ଚିତ୍ର ଅପରେଟର ବା ମୋଚି, ସମସ୍ତ ପ୍ରକାର କାରିଗର, ଦୁଗ୍ଧ ଜାତୀୟ ଖାଦ୍ୟ ପ୍ରସ୍ତୁତକାରୀ, ଡେଲିଭରି ବୟ, ଘରୋଇ ଶ୍ରମିକ, ଇଲେକ୍ଟ୍ରୋନିକ୍ସ, ଖାସ କରି କହିବି ଡେଲିଭରି ବୟମାନଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ପରେ କହିଦେଉଛି, ମାଳି, ଲୋକ କଳାକାର, ଦୋକାନୀ, ମତ୍ସ୍ୟଜୀବୀ, ଜଙ୍ଗଲ ଘର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଯେଉଁ ସବୁ ସ୍କ୍ରିନ୍ରେ ଅଛି, ଯେଉଁ ସବୁ କାମ ଦେଖୁଛନ୍ତି ଆପଣମାନେ, ୟାଙ୍କ ଭିତରୁ ଯଦି ଆପଣଙ୍କ ପରିବାରର କେହି ବି ସଦସ୍ୟ ଏସବୁ କାମ କରୁଛନ୍ତି, ଦେନ୍ ତାଙ୍କୁ କୁହନ୍ତୁ କି ସେ ନିଜର ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ। ଆସିକି କୁହନ୍ତୁ କି ସେ ଆସିକି ଜଲ୍ଦି ଓଡିଶା ଅନଅର୍ଗାନାଇଜ୍ ୱାର୍କର ସୋସିଆଲ ସିକ୍ୟୁରିଟି ବୋର୍ଡ଼ରେ ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ ଫ୍ରି ଅଫ୍ କଷ୍ଟରେ, ଯେଉଁଥିରେ ତାଙ୍କୁ କ'ଣ ସୁବିଧା ମିଳିବ ଦେଖନ୍ତୁ କହିଦେଉଛି। ତାଙ୍କ ନାଁରେ ଗୋଟେ ଫ୍ରିରେ, ଠିକ୍ ଅଛି, ଫ୍ରିରେ ଗଭର୍ଣ୍ଣମେଣ୍ଟ ତରଫରୁ ଇନ୍ସୁରାନ୍ସ ହେଇଯିବ, ଯେଉଁଥିରେ ତାଙ୍କର ଆକ୍ସିଡେଣ୍ଟାଲ ଡେଥରେ 4 ଲାଖ, ନ୍ୟାଚୁରାଲ ଡେଥରେ 2 ଲାଖ, ପରମାନେଣ୍ଟ ଡିସାବିଲିଟିରେ 1.5 ଲକ୍ଷ, ପାର୍ସିଆଲ ଡିସାବିଲିଟିରେ 80,000, ପାର୍ସିଆଲ ଡିସାବିଲିଟି ଯଦି ନର୍ମାଲି ହେଇଥିବ 40,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବେନିଫିଟ୍ ମିଳିବ, ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିବ। ତ ଏଇଟା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ୱେବସାଇଟ୍କି ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାର ପୁରା ପ୍ରୋସେସ୍ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଲିଙ୍କ୍ ଦେଇଦେଉଛି ପ୍ରୋଫାଇଲ୍ ଷ୍ଟୋରିରେ, ଆପଣମାନେ ଚେକ୍।